ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦିୱାଲି ପାଇଁ କ'ଣ କ'ଣ ପ୍ରିପେୟାର କରିଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଆଉ ଆଜି ନା ମୁଁ ତ ଫ୍ରେଣ୍ଡସ୍, ମୁଁ ଘର ପାଇଁ କିଛି ଡେକୋର ଆଇଟମ୍ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ଯେଉଁଟାକି ଆପଣମାନଙ୍କୁ ସେ ଜିନିଷ ମୁଁ ସେୟାର କଲି। ତ ଚାଲନ୍ତୁ ଯିବା, ଆଉ କ'ଣ ଅର୍ଡ଼ର କରିଛି ଆଉ କ'ଣ ଆସିଛି ସେ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦିୱାଲି ପାଇଁ ମୋତେ ବହୁତ ସାରା ଜିନିଷ ଡେକୋର ଆଇଟମ୍ସ କିଣିବାକୁ ଥିଲା, କିନ୍ତୁ ଟାଇମ୍ ଆଉ ହେଉନି। ବହୁତ ସାରା ଜିନିଷ କିଣିବାକୁ ଥିଲା, ତାରୁ ଟିକେ କିଣିଛି। ତ ଚାଲ ଦେଖିବା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କହିବେ କମେଣ୍ଟସ୍ କରିକି। ତ ଚାଲ ଯିବା। ତ ଫ୍ରେଣ୍ଡ, ଇଏ ଗୋଟେ ପାର୍ସଲ୍ ଆସିଛି, ମୋର ଅର୍ଡ଼ର କରିଛି, ତ ମୁଁ ଆକୁ ବି ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ଏଇଟା ବି ଗୋଟେ ଆସିଛି। ମୁଁ ଆଜି କ'ଣ କ'ଣ ସପିଂ କରିଛି, ଆଜି ସପିଂର ହିଁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ଆପଣଙ୍କୁ ବି ମଧ୍ୟ ହେଲ୍ପ ହେଇପାରିବ ଘରର ଡେକୋର୍ସରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାଣ୍ଟର ଷ୍ଟାଣ୍ଡ କହୁଛନ୍ତି, ଆଇରେ ପଟ୍ ରଖିବାକୁ, ଆର୍ଟିଫିସିଆଲ ଯେଉଁ ପଟ୍ ରଖୁଛନ୍ତି ନା, ମୋତେ ଆଇରୁ ଦରକାର ଥିଲା। ତ ମୁଁ ଆକ୍ଚୁଆଲି ପହିଲା ମୁଁ ଗୋଲ୍ଡେନର ଅର୍ଡ଼ର କରିଥିଲି, କିନ୍ତୁ ଗୋଲ୍ଡେନଟା ମୋତେ ଏତେ ଖାସ୍ ଲାଗିଲାନି, ତ ମୁଁ ଏକ୍ସଚେଞ୍ଜ କଲି। ଏକ୍ସଚେଞ୍ଜ କଲା ପରେ ଆଉ ଗୋଟେ ହ୍ୱାଇଟ୍ର ଅର୍ଡ଼ର କରିଛି। ଦେଖିବା କ'ଣ ଆସିଛି, ମୁଁ ଏବେ ପର୍ଯ୍ୟନ୍ତ ଖୋଲିକି ଦେଖିନି। ଏଇ ଯାହା ଷ୍ଟିଲ୍ ଡାବା ଯାକ ଆଇରେ ଖାଲି କଲର୍ ପେଣ୍ଟ କରିଛନ୍ତି।
ଷ୍ଟିଲ୍ ନାଇଁ, ଲୁହା ଡବା ଯାକ।
ହଁ, ସରି, ଏ ଯାହା ଲୁହା ଡାବା ଯାହା ଆଇରେ ପେଣ୍ଟ କରିଛନ୍ତି। ଦେଖିଆ ରଖି। ଏଇ ଯାହା ଗାଁର ସେ ଗଉଣୀ ଭଳିଆ ଲାଗୁଛି, ଧାନ ମାପିକିରି।
ସେଟା କିଣିଥିଲେ ଆହୁରି ଭଲ ହେତା, ଭଲ ବି ଦଉଛି।
ଆଉ ଏଇ ଯାହା ନା ଫ୍ରେଣ୍ଡ, ଷ୍ଟାଣ୍ଡ ଯାହା ଦେଖିବା। ବାବୁ, କାଟି ୟାକୁ କାଟିବାକୁ ତ ପଡ଼ିବ ନା, ଚେକ୍ କରିକି କିଣିବି ନହେଲେ। ଏତିକି ପ୍ୟାକିଂ କରିଦେଇଛି, ନକୁଡ଼ା ପ୍ୟାକିଂ ଖୋଲିଲା ଆଡୁ ଆଉ ବିରକ୍ତ ହେଇଯିବ ସିରିୟସଲି। ବାह, ଏଇଟା ନା ଏଇଟା ये नहीं, ये भी नहीं। फ्रेंड्स, ये ଦେଖ, ଏଇଟା ଦେଖାଉଛି ମୁଁ ତିନିଟା ଯାକ ଆଇରେ ପ୍ଲାଣ୍ଟ ରଖିକିରି ବି ଦେଖିବା। ଟିକେ ଲାଗୁଛି ଆଇରେ ଭାତ ଗ୍ୟାସ୍ ଚାଲୁ କରିବି। ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଡିସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇ କିଣିପାରିବେ। ମୋତେ ଆକ୍ଚୁଆଲି ଏ ଯେଉଁ ପଟିଟା ନଥିଲା କି, ସେମ୍ ଏଇ ପଟିର ଏଇଟା ଆସିଥିଲା, ଏ ପଟ୍ ଯାହା ଆସିଥିଲା ମୋତେ ଭଲ ଲାଗିଲାନି, ତ ମୁଁ ଫିର୍ ରିଟର୍ନ କରିକିରି ହ୍ୱାଇଟ୍ କଲର୍ ଅର୍ଡ଼ର କରିଛି। ଦେଖିବା କେମିତି ଲାଗୁଛି ଏଇଭଳିଆ। ଇଏ ତ ଫ୍ରେଣ୍ଡସ୍, ଏଇଟା ନା ତ ଫ୍ରେଣ୍ଡସ୍, ଏ ଯା ନା ଏ ଚାରିକଣ ଯା ନା ଏ ଜାଗାରେ ହୋଲ୍ ଦେଇଥାଉଛି। ଇଏ ଏ ଦେଖ, ବ୍ଲାକ୍ ବାଲା ତ ବେଲେ ହାତେର କ'ଣ କିଛି ଇଏ ହବନି ହେଲେ ଏଇଠି। ଆଉ ଗୋଟେ ଫ୍ରେଣ୍ଡସ୍ ଅର୍ଡ଼ର କରିଛି, ଏଇଟା ଦେଖିବା କ'ଣ ଆସୁଛି। ଇଏ ଫ୍ରେଣ୍ଡସ୍, ଏଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆର୍ଟିଫିସିଆଲର ପ୍ଲାଣ୍ଟ ଅର୍ଡ଼ର କରିଛି, ଏଇ ଯେଉଁ ମୋତେ ଡେକୋର କରିବାକୁ ଅଛି ହେଲି। ତ ଏଇ ଯାହା ନା କେଉଁଠି ବି ଲଗେଇ ପାରିବେ, ସିଙ୍ଗଲ ସିଙ୍ଗଲ ଅଛି। ତ ମୁଁ ଆକୁ ଏବେ ଲଗାଉଛି, ଡେକୋର କରିବି, ଆପଣଙ୍କୁ ଦେଖାଉଛି। ଆଉ କ'ଣ କ'ଣ ଅଛି ଦେଖାଉଛି, ତାକୁ ଦେଖାଉଛି। ଆଉ ଗୋଟେ ମୁଁ ଅର୍ଡ଼ର କରିଛି ଫ୍ରେଣ୍ଡସ୍, ଏଇଟା କିଛି ନାହିଁ, ଏମିତିଆ ଭଲ ଲାଗିଲା ମୋତେ ଘରେ, ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ଫ୍ରେଣ୍ଡସ୍, ମୁଁ ଦୁଇଟା ଏଇଭଳି ଭାବରେ ମୋର ଅଛି, ଅଲରେଡ଼ି ଦୁଇଟା ଥିଲା, ଦୁଇଟା ଅଛି ମୋର, ଆଉ ଏ ଦୁଇଟା ମୁଁ ଅର୍ଡ଼ର କରିଛି। କ'ଣ କହୁଛନ୍ତି ୟାକୁ, ଲ୍ୟାମ୍ପ କ୍ୟାଣ୍ଡେଲ୍ ରଖିବା ପାଇଁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ସବୁଠୁ ଜ୍ୟାଦା କଷ୍ଟଲି, 4000ରେ ଅର୍ଡ଼ର କରିଛି।
ଜାନ କେମିତି ହଉଛି।
ଏଇଟା ଉଠେଇ ପାରିବିନି ଫ୍ରେଣ୍ଡସ୍, ଏଇଟା ଯୋଉଟା ପକଉଛି ସେଇଟା କିଣି ଦଉଛନ୍ତି। ମୁଁ ବୁଲିବା ଚକ୍କରରେ ସେଇଟା ବି ପଡ଼ିଗଲା ନା ବାବୁ? ୱାଓ! ତ ଫ୍ରେଣ୍ଡସ୍, ଇଏ ହଉଛି ଆମର କାର୍ପେଟ। ଜାନ, ଏଇଟା କେତେ ବାଇ କେତେଟା? ଟିକେ ଟିକେ। सही है ना? ତ ଫ୍ରେଣ୍ଡସ୍, ଏଇଟା କାର୍ପେଟ୍ ଅର୍ଡ଼ର କରିଥିଲି। କାର୍ପେଟ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି। ଏଇଟା ସମଥିଙ୍ଗ 4000, କାହିଁକିନା ମୁଁ ଏ କାର୍ପେଟଟା ଅର୍ଡ଼ର କରିଥିଲି। ମୋର କର୍ଟନ୍ ଯେଉଁ କଲର୍ର ଅଛି, ପର୍ଦ୍ଦା ଯେଉଁ କଲର୍ ଅଛି, ମୋତେ ସେମ୍ ପ୍ୟାଟର୍ନର ମୋତେ କାର୍ପେଟ୍ ଦରକାର ଥିଲା। ତ ମୁଁ ବହୁତ ଖୋଜି ଖୋଜି ଏଇଟା ମୁଁ ଅର୍ଡ଼ର କରିଛି। ଏଇଟା ଆମାଜନରୁ ଅର୍ଡ଼ର କରିଛି ନା ବାବୁ? ଏଇଟା ମୁଁ ଏବେ ଆମାଜନରୁ ହିଁ ଅର୍ଡ଼ର କରିଛି। ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟସ୍ କରି କହିବେ କେମିତି ଲାଗିଲା ମୋ ସୋଫାକୁ ମ୍ୟାଚିଂ କରିକିରି। ଆଉ ମୁଁ ଜଷ୍ଟ ଏଇଠି ଗୋଟେ ଟେବଲ୍ ଉପରେ ଗୋଟେ ପଟ୍ ରଖିଦେଇଛି। ମୋତେ ନା ସୋଫା ପାଖକୁ ଗୋଟେ ଟି ଟେବଲ୍ ଆଣିବାକୁ ଅଛି, କିନ୍ତୁ ଟି ଟେବଲ୍ ମୋର ଅଲଗା ଥୋଡ଼ା ୟୁନିକ୍ ଅଛି, ନିଜେ ଡିଜାଇନ୍ କରିକି କାର୍ପେଣ୍ଟରକୁ ଦେବି କରିବାକୁ, କାହିଁକିନା ଜାଗା କମ୍ ଅଛି। ତ ମୋତେ ଛୋଟ ଟି ପଟି ଦରକାର, ତ ସେ ଟି ଟେବଲ୍ ପରା କରିବି। ଆଉ ଯେଉଁ ଆର୍ଟିଫିସିଆଲ ମୁଁ ପ୍ଲାଣ୍ଟ ଆଣିଥିଲି ନା ଫ୍ରେଣ୍ଡସ୍, ଏଠି ଗୋଟେ ଲଗେଇଦେଲି। ଏ ଦେଖନ୍ତୁ, ଏ ଲାଇଟ୍ରେ ଗୋଟେ ଲଗେଇ ଦେଇଛି। ଇଏ ଦୁଇଟା ମୁଁ ଏ ଦୁଇଟା ଏଇଠି ରଖିଛି, କାହିଁକିନା ଇଭିନିଂ ହେଲେ ଦିଆ ଜଳେଇ ବୋଲିକିରି। ଆଉ ଏଇଟା ଯେଉଁ ଆଣିଛି ନା ଫ୍ରେଣ୍ଡସ୍, ଏଇଟାର ଜାଗା ଆଉ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଏଠି, ତ ଫ୍ରେଣ୍ଡସ୍, ଏଇଟା ନା ମୁଁ ଏଠି କିଚେନ୍ର, ମୋତେ କିଚେନ୍ରେ ବି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିବାକୁ ବହୁତ ପସନ୍ଦ, ଆଉ ଗ୍ରୀନ୍ ଗ୍ରୀନ୍ ଲାଗିବ ନୋଟା। ତ ମୁଁ ଏଇଟା ଏଥିପାଇଁ କିଣିଛି। ଠିକ୍ ଅଛି, ଏଇଟା ଏଠି ଲଗେଇବି। ତ ଇଏ ଏଇଟା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ହୋମ୍ ଡେକର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋତେ ନା ବହୁତ ସାରା ଜିନିଷ କିଣିବାକୁ ଅଛି, କିନ୍ତୁ ମୁଁ ଏବେ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଆଗା କିଣୁଛି, କାହିଁକିନା ଏକା ସାଥିରେ ଏବେ ଦିୱାଲି ପାଇଁ ସବୁ ଯାକ କିଣିଲେ ବି ଅନଲାଇନ୍ ଅର୍ଡ଼ର ଜଲ୍ଦି ଆସୁନି। ଏଇ ଯାହା ବି ମୁଁ ଏ ପର୍ଦା ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ଆସିନଥିଲା। ଆଉ ମୋତେ ଏ କାର୍ପେଟଟା କେବେଠୁ ଦରକାର ଥିଲା, କିନ୍ତୁ ମୋତେ ଆସୁନଥିଲା। ମୋତେ ଭଲ ଲାଗିଲା, କାହିଁକିନା ମୋର ହଲ୍ଟା ବହୁତ ସାନ ନା ଫ୍ରେଣ୍ଡସ୍, ତ ମୋତେ ସାନ କାର୍ପେଟଟା ଦରକାର ଥିଲା। ତ ଏଇଟା ଠିକ୍ ଅଛି, ଆପଣମାନେ କମେଣ୍ଟସ୍ କରି କହିବେ କେମିତି ଲାଗିଲା ମୋର କାର୍ପେଟ୍। ମୋତେ ହେଠି ଏ ପ୍ୟାଟର୍ନଟା ଯୋଗୁରୁ ଆଗା ମୁଁ ଏ କାର୍ପେଟଟା କିଣିଛି। ତ ଫ୍ରେଣ୍ଡସ୍, ଆଉ ଆର୍ଟିଫିସିଆଲ ପ୍ଲାଣ୍ଟ ଆଉ ବ୍ରାଞ୍ଚ ଆସେ ଯା 4-5ଟା ଅଛି, ମୁଁ ବାଲକିନିରେ ଡେକର କରି ବାଲକିନି ଆଉ ଟେରେସ୍କୁ। ଆଉ ଗୋଟେ ଏଠି ମୁଁ ଲାଇଟ୍ ଲଗେଇ ଦେଇଛି, ମୋତେ ବହୁତ ଭଲ ଲାଗୁଛି ଏ ଜିନିଷ। ଆଉ ଇଏ ଥିଲା ମୋର ଆଜିର ଘର ପାଇଁ ଯେଉଁ ବି ଜିନିଷ କିଣିଥିଲି, ଆଉ ମୋର ହଲ୍ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି କହିବେ। ଆଉ ଇଏ ତ ମୋତେ ସବୁଠୁ ଜ୍ୟାଦା କ୍ୟୁଟ୍ ଲାଗୁଛି ଫ୍ରେଣ୍ଡସ୍। ଆ ପାଇଁ ମୋତେ ଆକ୍ଚୁଆଲିରେ ଏ ଯା ପାଇଁ ବଡ଼ ବଡ଼ ପ୍ଲାଣ୍ଟ, ଆର୍ଟିଫିସିଆଲ ପ୍ଲାଣ୍ଟ କିଣିବାକୁ ଅଛି, କିନ୍ତୁ ମୁଁ ଫିଲହାଲ ପାଇଁ ଏବେ ଆଡ଼ଜଷ୍ଟ କରି ଆପଣମାନଙ୍କୁ ଦେଖେଇଛି କେମିତି ଦେଖାଯାଉଛି। ମୋତେ ତିନିଟା ଏ ସାଇଡ଼୍ରେ ରଖିଛି, କେତେ କ୍ୟୁଟ୍ ଲାଗୁଛି ନା?
ଯେଉଁ ବି ଜିନିଷ ଅର୍ଡ଼ର କରିଥିଲି ହଲ୍ ପାଇଁ, ସେ ଜିନିଷ ଆପଣମାନଙ୍କୁ ସେୟାର କଲି। ଆଉ ଯେଉଁ ବି ଜିନିଷ ଆପଣମାନଙ୍କୁ ଦରକାର, ଆପଣମାନେ ଲିଙ୍କ୍ ସେୟାର କରିଦେଇ ଆପଣମାନେ ସେଠୁ ଯାଇକି କିଣିପାରିବେ। ଆଉ ଆପଣମାନେ ମୋର ପୁରା ହଲ୍ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ବାଏ।